ବାଣେଶ୍ୱର ମନ୍ଦିରରେ ମହାବୀର ସେନା ତରଫରୁ ପ୍ରଭୁ ଶ୍ରୀରାମ ନବମୀ ପାଳିତ। ସିଲୋ ଗ୍ରାମର ବାଣେଶ୍ୱର ମନ୍ଦିରରେ ଯଥାରୀତି ଅନୁସାରେ ଶ୍ରୀରାମଙ୍କ ପୂଜା ପାଳିତ ହୋଇଯାଇଛି। ଆଜି ପ୍ରତ୍ୟୁଷରେ ଶ୍ରୀ ବିଗ୍ରହମାନଙ୍କୁ ସ୍ନାନ କରାଇ ନବ ପାଟବସ୍ତ୍ର ପରିଧାନ କରାଯାଇଥିଲା। ମଙ୍ଗଳ ଆଳତୀ ଓ ଫଳ ଆଦି ବାଳଭୋଗ ନୈବେଦ୍ୟ କରାଯାଇଥିଲା। ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ଓ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଶ୍ରୀରାମ ପ୍ରେମୀ ଶ୍ରଦ୍ଧାଳୁ ମନ୍ଦିରରେ ପହଞ୍ଚି ଦର୍ଶନ କରିବା ସହିତ ଶ୍ରୀରାମ ଭଜନ ନାମ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପତି ଯୋଗଦେଇ ଶ୍ରୀରାମ ମହତ୍ତ୍ୱ ବିଷୟରେ ପ୍ରତିପାଦନ କରିଥିଲେ। ସଂଘର ବରିଷ୍ଠ କର୍ତ୍ତା ବୈଷ୍ଣବ ଚରଣ ଗୟା ତାଙ୍କର ମତ ରଖିଥିଲେ। ପୂଜକ ଆଶୁତୋଷ ବାନାର୍ଜୀ ପୂଜା ସମାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହାବୀର ସେନାର ପ୍ରତିଷ୍ଠାତା ଶ୍ରୀଯୁକ୍ତ କିରଣ ଚନ୍ଦ୍ର, ରାମଚନ୍ଦ୍ର ବେହେରା, ଅରୁଣ ବୋଷ, କ୍ଷୀରୋଦ ଦାସ, ସିଲୋ ମଣ୍ଡଳ ସଦସ୍ୟ ଉପସ୍ଥିତ ଥିଲେ। ଚନ୍ଦନ ସେନାପତି, ବିପିନ ରାଉତ, ମନୋଜ ଦାସ, ଗୋବର୍ଦ୍ଧନ ଖୁଣ୍ଟିଆ, ସତ୍ୟବ୍ରତ ସାହୁ, ସୁଧାକର ମେଦିଲି, ସୁଶୀଲ ସାହୁ, ଲକ୍ଷ୍ମୀକାନ୍ତ ଚୌଧୁରୀ, ଅସିତ ମାଦେଲି, କଣ୍ଠଶିଳ୍ପୀ ବିଶ୍ୱମ୍ବର ଜ୍ୟୋତିଷ ଶଙ୍କର, କିରଣ ସାହୁ, କାଶୀନାଥ ବାବୁ, ଜଗନ୍ନାଥ ଆଚାର୍ଯ୍ୟ, କୈଳାସ ଭାଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଏହି ରାମନବମୀ କାର୍ଯ୍ୟକ୍ରମକୁ ପବିତ୍ର କୁମାର ଦାସ ଏବଂ ତପନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ପବିତ୍ର ଶ୍ରୀରାମ ନବମୀ କାର୍ଯ୍ୟକ୍ରମକୁ ମହାବୀର ସେନା, ବାଣେଶ୍ୱର ପୂଜା କମିଟି ଏବଂ ସଂଘର କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। କଟକରୁ ପ୍ରଦ୍ୟୁମ୍ନଙ୍କ ରିପୋର୍ଟ, RM news 8।
ଜୟ ଶ୍ରୀରାମ। ମୁଁ ଶ୍ରୀ ଗିରିଜା ଶଙ୍କର ପତି, ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ସଭାପତି।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଅଛି, କେମିତି ଲାଗୁଛି, କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ପାଇଁ ସିଲୋ ପ୍ରଖଣ୍ଡର ଆୟୋଜକ ମହାବୀର ସେନା ଯେଉଁ ଆୟୋଜନ କରିଛନ୍ତି, ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ଆମ ଭାରତର ସଂସ୍କୃତି ପରମ୍ପରାକୁ ଯେଉଁଥିପାଇଁ ଭାରତବର୍ଷ ପରିଚିତ, ଜୟ ଶ୍ରୀରାମ, ଶ୍ରୀରାମଙ୍କ ନାଁରେ ତାଙ୍କ ନବମୀକୁ ଯେମିତି ପାଳନ କରୁଛନ୍ତି, ଉତ୍ସବ ମୁଖର କରୁଛନ୍ତି, ସେଥିପାଇଁ ମୁଁ ତାଙ୍କର କୃତଜ୍ଞତା ଜଣାଉଛି। ଅଶେଷ ଅଶେଷ ଧନ୍ୟବାଦ। ଏଭଳି କାର୍ଯ୍ୟ ଆଗକୁ ଚାଲି ରଖୁ, ଆମର ସଂସ୍କୃତି ପର ପିଢ଼ି, ଆଗାମୀ ପିଢ଼ି, ଯୁବକ ଯୁବତୀମାନଙ୍କୁ ଆକୃଷ୍ଟ କରୁ।
ମୁଁ ଅରୁଣ କୁମାର ବୋଷ, ଏ ଗାଁର ବାସିନ୍ଦା ଏବଂ ଆଜକୁ ବହୁତ ଦିନ ହେଲା ଏ ଗାଁରେ ଆମର ପରମ୍ପରା ଦେବାଦେବୀଙ୍କ ପୂଜା। ଆମର 13 କଥାରେ ଅଛି, 12 ମାସରେ 12 ପର୍ବ। ଆମର ଦୁର୍ଗା ପୂଜା, ଇଏ କାର୍ତ୍ତିକ ପୂଜା, ଗଣେଶ ପୂଜା ଏବଂ ରାମନବମୀ ଆମର ପୁରୁଣା ପରମ୍ପରା। ରାମଙ୍କର ଗୁଣଗାନ ଆଜି ରାମ ଜନ୍ମଦିନ ପାଳନ ହୁଏ ଏବଂ ପ୍ରତିବର୍ଷ ମଧ୍ୟ ପାଳନ ହୋଇଛି। ଆଜି ନୁହେଁ, ଆଜିକି 100 ବର୍ଷରୁ ଆଗରୁ ମଧ୍ୟ ରାମନବମୀ ହେଉଥିଲା ଏବଂ ଏହା ପୂଜାପୂଜି ହେଉଥିଲା, ରାମ ମଧ୍ୟ ହେଉଥିଲା ଏଠି। ଆଉ 15 ଦିନ ପରେ ପାଟୁଆ ଯାତ୍ରା ପଡ଼େ ଏଇ ମହାଦେବଙ୍କ ପାଖରେ, ଯାତ୍ରା, ଝାଉଁ ଯାତ୍ରା ଯାହାକୁ କହନ୍ତି, ହୁଏ ଏବଂ ଏହା ଆମ ଚିରାଚରିତ ପ୍ରଥା ଏବଂ ଏହି ପ୍ରଥା ଚାଲେ। ଆଜି ରାମନବମୀରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ରାମଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଉନ୍ନତି ହେଉ ଆଉ ହିନ୍ଦୁ ଧର୍ମର ରାମ ଗାନ ସବୁ ଘରେ ଘରେ ଶ୍ରୀରାମଙ୍କ ଗାନ ଗାଇ ଉଠୁ। ଏତିକି କହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମହାବୀର ସେନାକୁ ମଧ୍ୟ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି। ଜୟ ସୀତାରାମ।
ମୋ ନାଁ ବୈଷ୍ଣବ ଚରଣ ଗାୟା। ମୁଁ ହେଉଛି ମହାବୀର ସେନାର ଶିଲ ପ୍ରଖଣ୍ଡର ଜଣେ ସଭ୍ୟ। ଏଠି ଆମର ଶ୍ରୀରାମ ନବମୀ ବା ଶ୍ରୀରାମଙ୍କ ଜନ୍ମ ଉତ୍ସବ ପାଳନ କରାଯାଉଛି। ବହୁ ବର୍ଷ ହେଲା ଆମର ଏଠି ପାଳନ କରାଯାଇ, ଆଗରୁ ହେଉଛି ଏବଂ ଏବେ ମଧ୍ୟ ହେଉଛି। ଆଗରୁ ଏଠି ରାମଲୀଳା ହୁଏ ଏବଂ ଶ୍ରୀରାମଙ୍କ ଜନ୍ମ ଉତ୍ସବ ପାଳନ ହୁଏ, ଭୋଜିଭାତ ହୁଏ। ଗାଁର ଲୋକମାନେ ବହୁତ ଖୁସିରେ ଏଇଠି ଯିବା ଆସିବା କରନ୍ତି ଏବଂ ଆମର ବର୍ତ୍ତମାନ ମଧ୍ୟ ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଆଉ ସମସ୍ତ ଶୁଭେଚ୍ଛୁମାନଙ୍କୁ ମୁଁ ମୋର ଧନ୍ୟବାଦ ଜଣାଉଛି। ଏଠି ଉପସ୍ଥିତ ସମସ୍ତ ସଭ୍ୟ ଏବଂ ଗ୍ରାମବାସୀମାନଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇକି ଜଣାଉଛି।